ରୋଷେଇଟା
ଶବ୍ଦ ହିଁ କିଛି ନାହିଁ କହିବାକୁ।
କିଛି ନାହିଁ, ବ୍ଲଗ କ୍ୟାନସଲ କରିଦେ।
ପିଆଜ କାଟୁନୁ, ଡାଲଚିନି ପକାନି। 1, 2, 3, start. Hello, hi, ଜୟ ଜଗନ୍ନାଥ। ମୁଁ ସିଆର୍ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି ଆଉ କାହା ପାଇଁ ଅଛି, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ମାନେ ଯେଉଁ ସାଙ୍ଗମାନେ ଗୁରୁବାର କିମ୍ବା ଗୋଟେ ବାର ଫାର କିଛି ମାନନ୍ତିନି, ସେମାନଙ୍କ ସହିତ ସାଙ୍ଗ ହିଁ ହେବନି। କାହିଁକି କହିଲେ, ଆଜି ଗୁରୁବାର, ମୋତେ ଉଠେଇକି ଆଣିଛନ୍ତି ଭାତ ଆଉ ଚିକେନ୍ କରିକି ଖାଇବାକୁ। ମୁଁ ଧଉଳି, ବର୍ତ୍ତମାନ ଧଉଳି, ବର୍ତ୍ତମାନ ବାଜିଲାଣି 1। କେଉଁ ପିଲା ଏମିତି ହେବ?
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଫୋନରେ ଗପୁଛି ତ ମୋ ଆଡ଼ୁ ବୋଧେ କ୍ୟାମେରାରେ ନ କରି ଆପଣ ଆପଣଙ୍କ କାମରେ ଫୋକସ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଧଉଳିରେ। ତ ଆମର ଏଇଠି ରୋଷେଇ ଚାଲିଛି। ମୁଁ ଭାତଟା ଆଗ ବସେଇ ଦେଇଛି, ଠିକ୍ ଅଛି। ଆଉ ଚିକେନ୍ ତ ରତିକାନ୍ତ ବାବୁ ନେଇକି ଆସିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ପ୍ଲେସ୍ଟା କେମିତି ଅଛି।
ସବୁ କହୁଛୁ ତିନିଟାର।
ତୁ ପଳେଇବୁ, ଖାଇବୁନି କି? କାହିଁ ଖାଇବୁନି?
ଆମର କାମ ଅଛି।
କାମ ଅଛି ବୋଲି ସାଙ୍ଗ ପଇସା ଦିଆ ହେଇକି ଆସିଛି।
ସାଙ୍ଗ ପଳାଉ।
ଆଗ ସମ୍ପର୍କ।
ନା ହଉ।
ଆଗ ସମ୍ପର୍କ, ଏଇଟା ମନେ ରଖିଥିବୁ। ମରିକି ପଡ଼ିଥିବୁ, ଅନେଇଲୁ, କେହି ପଚାରିବେନି।
ଅଦା କଣ ଗୁଣ୍ଡ କରୁଛୁ? ପକା ବି ଡାଇରେକ୍ଟ।
ଦେଖୁନ, ସେ ବିଲେଇ 10 ଥର।
ଫାଇନାଲ ଆଜି ମୁଣ୍ଡି ବାବୁ ସହିତ।
ମାନେ ଗୋଟେ ବିଶିଷ୍ଟ ବରିଷ୍ଠ ନାଗରିକଙ୍କ ସହିତ ପୁରା ଆଜି ରୋଷେଇ ଚାଲିଛି।
ଆଜି ରସୁଣ ପଡ଼ିବ।
ତ ଫାଇନାଲି ଗାଇଜ୍, ଆଜି ରୋଷେଇ ହେଉଛି ଅଷ୍ଟ୍ରେଲିଆନ କୁକୁଡ଼ା, ଗୋଟେ ନୂଆ ପଦ୍ଧତିରେ ହେବ। କାହିଁକିନା ସମୟ ବାଜିଲାଣି 2ଟି, ତ ସିଷ୍ଟମଟା ବି ସେଇ ସମୟରେ ମାନେ ସେଇଭଳିଆ କରିବାକୁ ପଡ଼ିବ। ଜାଣି ଶୁଣିକି କୁଟା ହେଉଛି। ଆରେ ପିଆଜ କାଟୁନୁ, ସମୟ ହେବନି, ସିଏ ଯିବ ଇଆଡ଼େ। ବ୍ଲକ୍ କରିବିନି।
ଭାଇ, ଆଗ ବ୍ଲକ୍ କରିସାର, ତାପରେ
ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଏକୁଟିଆ ନିଜେ କ୍ୟାମେରା ଧରିବି, ନିଜେ ଯାଇକି ତେଲ ପକେଇବି, ନିଜେ ପିଆଜ କରିବି, ନିଜେ ପିଆଜ ଆଳୁ ଛାଣିବି, ଏଭଳିଆ ସିଷ୍ଟମ୍ ମୁଁ ଛାଡ଼। ରେଡ଼ି ସାଙ୍ଗମାନେ, ବର୍ତ୍ତମାନ ଏବେ ଭାଇ ଲଙ୍କା ପକାଅ। ଯେଉଁ ଷ୍ଟାଇଲରେ କହୁଛି ସେଇ ଷ୍ଟାଇଲରେ ଲଙ୍କାଟା ପକାଅ। ହେଲା, ଲଙ୍କା ପଡ଼ିଗଲା। ତେଲ ତ ଆସିଛି, ଡାଲଚିନି କିଛି ପଡ଼ିବନି, ମୁଁ ମୋର କରିବି। ଡାଲଚିନି ପକାନି, ଚିକେନ୍ ପକା, ଚିକେନ୍ ପକା, ଚିକେନଟା ପକା। ଆଉ ସେଇଟା ଟିକେ ଭଲସେ ଧର, ହେଲା।
ହଁ, ଏ ଧ ଧ ଧ।
ଧ ଧ ଧ କ'ଣ ଭାଇ? ଚିକେନଟା ଦେଖନ୍ତୁ, ପୁରା ସ୍କିନ୍ ଲାଗିଛି।
ଲାଗିଛି।
ହଁ, ସ୍କିନ୍ ପକା ପକା, ଚିକେନ ପକା। ଗୋଟେ ନୂଆ ଷ୍ଟାଇଲ୍ ରହୁଛି। ମୁଁ ଆଗ ପକେଇ ଦେଇଛି ତେଲରେ, ମାନେ ଭାଜିଲା ଷ୍ଟାଇଲ୍ର କରୁଛି, ହେଲା। କାହିଁକିନା ଅଷ୍ଟ୍ରେଲିଆନ୍ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଟିକେ ସିଝିବାକୁ ମାନେ ଲେଟ୍ ହୁଏ, ସେଥିପାଇଁକା ମୁଁ ତାକୁ ଆଗ ପକେଇ ଦେଇଛି। ଗୋଟେ ଦେଖିବା, ନୂଆ ଷ୍ଟାଇଲ୍ରେ କରିବା, ଫ୍ଲେଭରଟା କେମିତି ଆସୁଛି, ଲାଷ୍ଟ ଜିନିଷଟା କେମିତି ହେଉଛି। ହଁ, କ'ଣ କହିଲ?
କଦଳୀ ପତ୍ର ନ ଆସିଲେ ମୁଁ ଖାଇବି।
ଖାଇବନି, ପାର୍ସଲ ନେଇଯିବ।
ଘରେ ନେଇ କଦଳୀ ପତ୍ର ନେଇ ଖାଇଦେବି।
ପାର୍ସଲ ନେଇଯାଉନୁ।
ଏ କଥା କହିବା ପୂର୍ବରୁ ତୁ 201 ଥର ଭାବିବା କଥା।
ଦୀପ, ପିଆଜଟା ସେଠି ପଡ଼ିଲା, ହେଲା। ମାନେ ସ୍ୱାଦ ଅନୁସାରେ ଲୁଣଟା ଦେଇଦେଇଛି। ତାପରେ ମସଲା ମସଲି କଟା ହେବ। ପିଆଜଟା ହେଇଯାଇଛି, ଠିକ୍ ଅଛି। ଆଳୁଟାକୁ ଛଣା ହେବନି, ଆଳୁଟାକୁ ତା ଦେହରେ ପଡ଼ିକି କଷା ହେବ ପୁରା, ସେ ଫାଷ୍ଟ ଲାଷ୍ଟ ପୁରା ସିଝିବ, ଠିକ୍ ଅଛି। ଦୀପ, ଠିକ୍ ଅଛି କି ନାହିଁ? ମୁଁ ରୋଷେଇ କଲେ ତୁମେ ଖାଇବ, ଲାଷ୍ଟକୁ ମୋତେ କହିବ। ଆରେ କୁଆଡ଼େ ଗଲା ସେ? ଏଇଭଳିଆ ପିଲାଙ୍କୁ ଯଦି ନେଇକି ରୋଷେଇ କରିବ, ତାହେଲେ ରୋଷେଇ ବହୁତ ଜଲ୍ଦି ସରିବ।
ରୋଷେଇ ସରିଥିବ, ତୁ ଖାଇକି ଘରେ ଶୋଇଥିବୁ, ତଥାପି ତୁ ଜାଣିନଥିବୁ।
ନା, ଆଉ ନେ ଯା, ତାକୁ ଭଲସେ ଧୋଇକି ଆଣ। ତୋର ପିଆଜ କଟା ସରିବନି।
ଭାଇ, ମୁଁ ନଈକି ଯାଇପାରିବିନି ଧୋଇବାକୁ।
ନାଇଁ, ଘଣ୍ଟାଟା ହେଲାଣି, ତୁ ପିଆଜ କାଟୁଛୁ, ହେଲା।
ତୁ କ'ଣ କରୁଛୁ?
ମୁଁ ଯାହା କରୁଛି ସେଇଟା ମୁଁ ଜାଣିଛି। ମାନେ ସମୟ ଆସିଛି ଏବେ ପିଆଜର। ଯାହା ପିଆଜ ପଳା ତା ଭିତରକୁ। ଆଳୁ ଗୁରା ବି ପକେଇଦେ, ଆଳୁ ପକା, ଆଳୁ ସହିତ ପକା। ତ ଯେତେବେଳେ କହିଲେ ଆଳୁଟା ପକେଇ, ତୁ ପକେଇଲୁନି ଆଳୁ। ଆକ୍ଚୁଆଲି ସିକ୍ରେଟ୍ ମସଲା ମୁଁ ଆଣିଛି ସବୁ ଦେଶରୁ, ମାନେ ପାଞ୍ଚଟି ଦେଶରୁ ମୁଁ ସିକ୍ରେଟ୍ ମସଲା ନେଇକି ଆସିଛି, ଠିକ୍ ଅଛି। ଦେଖିପାରୁଥିବେ, ଏଇନା ତା ଭିତରକୁ ଯିବ, ତାର କାର୍ଯ୍ୟକଳାପ ଷ୍ଟାର୍ଟ ହେବ, ଠିକ୍ ଅଛି। ଦୀପକ ଭାଇ, ଏଠିକି ଆଇଲ, ଏଇଟା ନିଅ, ଜେଲ୍ ଭିତରେ ପୁରା, ଠିକ୍ ଅଛି। ଯା ଏବେ ଟିକେ ଏଇ ଅଦା ରସୁଣ ପେଷ୍ଟଟା ପକା।
ତୁ ପକା ଜଲ୍ଦି ମ।
କୋଉଠି ଏଇଠି?
ଭାଇ, ଆମର ଅଦା ରସୁଣ ପେଷ୍ଟଟା ଏବେ ପକେଇଲେ, ମାନେ ଏଇଟା ଛେଚା ହେଉଛି, ଠିକ୍ ଅଛି। ଦେଶୀ ଚିକେନ୍ ମାନେ ଟିକେ ଛେଚା ମସଲାଟା ପଡ଼ିଲେ ଆର ଫ୍ଲେଭର ଆଉ ମସଲାଟା ପୁରା ବହୁତ ଟେଷ୍ଟି ଆସିବ, ଠିକ୍ ଅଛି। ଅଦା ରସୁଣ ପେଷ୍ଟ ବି ପଡ଼ିଲା, ଛେଚା ମସଲାଟା ପୁରା।
ତ ସିଝଉଥିଲୁ ବୋଧେ।
ଆଉ ଏଇଟା କ'ଣ?
ବଏଲର।
ବଏଲର ସେଇଟା ଆସିଥିଲା।
କଣ ହେଇଥିଲା? ଆଉ ସେ ଆଉ କଣ ସେଟା ପିଓର ଦେଶୀ ନା କଣ ଅଷ୍ଟ୍ରେଲିଆର ଆଉ କଣ?
ନା, ତାହେଲେ କ'ଣ କରିବା କହୁଛୁ କହ।
କିଛି ନାହିଁ, ବ୍ଲଗ କ୍ୟାନସଲ କରିଦେ।
କାହିଁ କ୍ୟାନସଲ୍ କରିବି?
ଆଗ ଖରାପ ତରକାରୀଟାକୁ ନେଇ ପକେଇବୁ।
ଖରାପ ତରକାରୀ ହଉ।
ମୋର ମୁଁ ଖାଇବା ଲୋକ ଖାଇବେ।
ଭାଇ ଦେଖ, ମୁଁ ଯେଉଁ ପ୍ରୋସେସ୍ କରିଥିଲି ସେଇଠି ତାଠୁ ବି ମାନେ ରେଜଲ୍ଟଟା ଭଲ ଆସିଲାନି, ବହୁତ ଖରାପ ଆସିଲା ସାଙ୍ଗମାନେ।
ତିନିଟା ହେଲାଣି, ଜଲ୍ଦି ଚାଲ।
ଯେଉଁ ଆଗ ଚିକେନଟା ପକେଇଦେଲି, ସେ ଚିକେନଟା ପୁରା ସୁପ୍ ହେଇଗଲାଣି, ତରକାରୀରେ ପୁରା ସୁପ୍ ହେଇଗଲାଣି। ଚିକେନ ପୁରା ଖୋଲିକି ମାନେ କ'ଣ ହେଲା, ଫିଟି ଯାଇକି ମାନେ ପୁରା ଟୋଟାଲ ପୁରା ତରକାରୀଟା ସୁପ୍।
ତରକାରୀଟା ପୁରା ବେସର ଟାଇପର ହେଇଗଲା, ଭର୍ତ୍ତା, ଚିକେନ ଭର୍ତ୍ତା। ଆମେ ୟୁନିକ୍ ନୂଆ ଷ୍ଟାଇଲ ଆମେ କରୁଛୁ ଚିକେନ।
ମାନେ ବହୁତ ଖରାପ ଲାଗୁଛି। ତମମାନଙ୍କର ବି ଭୁଲ ଯେ ତମେ ଆରେଞ୍ଜମେଣ୍ଟ ଠିକ୍ କରିନ। ଭାଇ ଦେଖ, ନାଇଁ।
ସେଇଟା ଦୋଷ ଦେନି ଆମକୁ। ତୁ ଆମକୁ ଏଇଟା ଦୋଷ, ଆମେ ଆରେଞ୍ଜମେଣ୍ଟ ସବୁ ଠିକ ଅଛି। ତୁ ତ ତୋର କାମରେ ରହିଲୁ। ତୁ ଫାଷ୍ଟ କଣ ଚିକେନ ସିନା କି ଲାଷ୍ଟ ଗୋଟେ ତୁ ପକଉଛୁ ଫାଷ୍ଟରେ, ତ ସେଇଟା ତ ଫିଟିଯିବ ନା। ଯେହେତୁ ତମେ ଗୋଟେ ବଡ ରୋଷେଇଆ ତମେ, ତ ସେଥିପାଇଁ ମୁଁ ଆଉ କ୍ଷମା ମାଗୁଛି।
ଦେଖ ଭାଇମାନେ, ମୁଁ ଯେଉଁ ପ୍ରୋସେସ୍ରେ କଲି ସେଇଟା କେବେ ବି ମୁଁ ମାନେ ପୁଅ ପିଲାଙ୍କୁ କହୁଛି, କାହିଁକିନା ପ୍ରାୟତଃ ପୁଅ ପିଲାମାନେ ଆମେ ବାହାରେ ରହୁଛୁ। ପ୍ରଥମେ କେବେ ଚିକେନ୍ ପକେଇବେନି, ଠିକ୍ ଅଛି? ନହେଲେ ଚିକେନ୍ ଭାସିବ, ଆପଣମାନେ ତାକୁ ସୁପ୍ ଭଳିଆ ପିଇବେ, ଠିକ୍ ଅଛି। ମୁଁ ଆଉ ଅଧିକାଂଶ ଜିନିଷ ଦେଖାଉନି, ମୋତେ ଲାଜ ଲାଗୁଛି, ଖରାପ ଲାଗୁଛି। ହାରିଗଲୁ ଆଜ୍ଞା। ତରକାରୀଟା କେମିତି ହେବ ମୁଁ ଜାଣିନି, ତଥାପି ଦେଖି ଦେଇଥାନ୍ତୁ। ସିଷ୍ଟମଟା ଏଇଭଳିଆ ହେଇଛି ହେଲା। ମୁଁ କିଛି କହିପାରିବିନି, କାହିଁକିନା ସେଇଟା ଟେଷ୍ଟ କଲା ପରେ ଜଣାପଡ଼ିବ। ମାନେ ସିଚୁଏସନ୍ଟା ଏମିତି ଘଟିଛି, ମାନେ କିଛି କହିବାକୁ ହିଁ ଚାହୁଁନି। ଏତେ ବଡ଼ ଭୁଲ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆକୁ ମିଶେଇକି ଦୁଇଥର ଏମିତି ହେଲାଣି। ଗୋଟେ ଥର ଘରେ କରିଥିଲି ଏମିତି, ଆଉ ସେକେଣ୍ଡ ଟାଇମ୍ ଏଠି କଲି।
ସିଗାରେଟ କିଏ ଟାଣୁଛି?
ମୁଁ ମାନେ ଜାଣିପାରିଲିନି, ମାନେ ବହୁତ ତରତରରେ ରୋଷେଇ ଷ୍ଟାର୍ଟ ହେଲା ବେଳକୁ 1:30 ହେଲା। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ହେବ, ଦେଖିଲା ବେଳକୁ ଏମିତି ପରିଣାମଟା ହେବ ବୋଲି ମୁଁ ନିଜେ ବି ଜାଣିପାରିନଥିଲି ସାଙ୍ଗମାନେ। ତ ଟେଷ୍ଟ କଲା ପରେ ଜାଣିବା କେମିତି କ'ଣ ଲାଗୁଛି, ଠିକ୍ ଅଛି। ଦେଖୁଛନ୍ତି, ଫାଇନାଲି ଆମ ତରକାରୀର କଲର୍ଟା ଏଇଭଳିଆ ହେଲା। ଧନିଆ ପତ୍ର ବି ପକେଇଦେଲି, ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ, ଠିକ୍ ଅଛି। ତାପରେ ଏବେ ଖାଇବା, ମୁଁ ଜଣାଉଛି ଆପଣଙ୍କୁ ଟେଷ୍ଟଟା କେମିତି ଜଣାଉଛି, ଠିକ୍ ଅଛି।
ନା, ଏଇ ଗୋଟେରେ ଖାଇଦବା।
ମୋ ଘର ଲୋକ ତ ମାନେ ଦେଖିକି ହସିବେ। ଗୋଟାଏ ଥର ଭୁଲ କରିଥିଲି, ସେକେଣ୍ଡ ଟାଇମ୍ ପାଇଁ ପୁଣି ଭୁଲ କରୁଛି। ଘର ଲୋକ ଦେଖିକି ହସିବେ, ମୋ ବୋଉ ତ ଆଗ ହସିବ। ସବୁ କିଛି ସରିଛି, ଯେମିତିକି ଭାତ, ସାଲାଡ଼ ଟିକେ ହେଇଛି, ଚିକେନ୍ ବି ସରିଯାଇଛି, ଠିକ୍ ଅଛି। ଦୀପକ ଭାଇ ଆମର ବାଢ଼ୁଛନ୍ତି। ତାଙ୍କର ଭାଗ ମାପଟା ତାଙ୍କର ଟିକେ ଭଲ, ଯେହେତୁ ସେ ସାକ୍ଷୀଗୋପାଳ ଜଗାର ଲୋକ, ତାଙ୍କର ଭାଗ ମାପଟା ଟିକେ ଭଲ। ମୋତେ ଦେ, ମୁଁ ମୋର ଇଏ କରିବି। ବାବୁ ଭାଇ ବସୁନାହାନ୍ତି, ରତି ଭାଇ ବସନ୍ତୁ। ଦୀପକ, ଏଇଥିରେ ଭାତ ଟିକେ ବାଢ଼ିଦେ ନେ।
ଲାଗୁଛି ଲେମ୍ବୁ ନାହିଁ।
ଏମିତି ସବୁ ଭାତ ବଢ଼ା ହବ ସାଇଡ଼ରେ।
ଚିକେନ ଫାଳେ, ଆରେ ଭାତ ଫାଳେ ଚିକେନ।
ହୋଟେଲ।
ଏ ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ମ। ରେଡ଼ି। ଏଇଥିରେ ଚିକେନଟା ବାଢ଼। ଚିକେନଟା ମୋର ଏଥିରେ ବାଢ଼ିକି ସେଥିରେ ଇଏ କରିଦେ।
ଭାଇ, ଚିକେନ କୋଉଠି?
ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ।
ଚିକେନ ଟିକେ କୋଉଠି ଅଛି ଟିକେ ଦେଖା।
ହଁ, ଦେଖଉଛି ପିଲାରେ। ଏପଟୁ ଗୋଟେ ଗୋଟେ ପିସ୍ ଦେ, ଆଳୁ ଦେ, ବୁଝିଲୁ? ହଁ, ପିସ୍ଟା ବି ଠିକ୍ ଅଛି ତ। ଆଳୁ ଗୋଟେ ଦେ, ହଁ, ଝୋଳ ଦେ।
ଗୋଟେ ଧନିଆ ପତ୍ର ଯାହା କିଣିକି ଆଣି ଥୋଇଦେବୁ ତୋର।
ସବା ଲାଷ୍ଟରେ ଏଇ ପିଲାଟାକୁ ଦେବୁ, ତାର କାମ ଜଲ୍ଦି। ସବୁବେଳେ ତୋର ଅଧିକ ଭାତ, ତରକାରୀ କମ୍।
ସାଲାଡ଼ ଖାଇବୁନି କି?
ସାଲାଡ଼ ଆଣେ।
ଗାଉଁଲି ପିଆବ।
Final ready. Actually ଭାଇ, ଚିକେନଟା ଫିଟିଛି, ବଟ୍ ହେଲେ କ'ଣ ହବ କହିଲ, ଟେଷ୍ଟ ଅଛି।
ପୋଡ଼ା କେତେ କ'ଣ ଅଛି ମାସକୁ?
ହୁଁ?
ପୋଡ଼ା ମୁଁ ଜାଣିନି।
ସିମେଇ।
ସିମେଇ ଏଠି ନେଇ ନ ପାଖ ହେଇଯିବ।
ପୋଡ଼ା ଖିଆ ହଉଛି ନା?
ଆରେ ମୁଁ କାଇଁ ଖାଇବି ପୋଡ଼ା? ପୋଡ଼ା ମାନେ ମୁଁ ପୋଡ଼ା ଖାଏନି।
ଖାଉନୁ? ମିଛ କଥା କାହିଁ କହୁଛୁ? ଆଉ ସାଙ୍ଗେ ସାଙ୍ଗେ 3 ମାସରେ ଏମିତି।
ତେଳ ଉପରେ ଖାଇବା ରହିଲେ କାହିଁ ହବନି? କେତେ ଯେତିକି।
ତାହେଲେ ତ ପାଉଡର ଖାଉଥିବୁ।
ଆମେ ପ୍ରଥମରୁ ଆସିକି ତୁ ଗୋଟେ
ପାଉଡରଟା ମୁଖ୍ୟ।
ପୋଡ଼ାଟା।
ପୋଡ଼ାଟା ଆଡିସନାଲ ଯିଏ ନେଲା କରିବାକୁ ଚାହିଁବ।
ଆରେ ପୋଡ଼ାଟା ଷ୍ଟାଣ୍ଡିଂ ପାଇଁ କି ମସ୍କୁଲାର ପାଇଁ କି ଆରେ କଲ ଗୋଟେ।
ସବୁ ପାଇଁ ନଉଛନ୍ତି। ବଡି ପୁରା ଅଲଗା ପ୍ରକାର ଇଏ ଆସିବ।
ତେର ତିନି ପ୍ରକାର ଅଛି। ଗୋଟେ ଷ୍ଟାଣ୍ଡିଂ ପାଇଁ ଅଛି, ନର୍ମାଲ ଫିଗର କରିବା ପାଇଁ ଅଛି, ମସ୍କୁଲାର କରିବା ପାଇଁ ଅଛି, ଗେନିଂ ସେଇ ସବୁ ଥୁଆ ହେଇଛି।
ତ guys, game is over finally. ରୋଷେଇ ସରିଛି, ଖାଇ ବି ସାରିଛୁ। ଏବେ ସମସ୍ତେ ସମସ୍ତଙ୍କର ଓପିନିଅନ୍ ଦେବେ କି ରୋଷେଇଟା କେମିତି ହେଇଥିଲା। ଭାଇ କହ, ଆବେ କହ ବେ।
ମୁଁ ଆଗ ପେମେଣ୍ଟ ପଠେଇ ସାରେ ପାଖକୁ।
ଆବେ କହୁନୁ।
କଣ କହିବି?
ରୋଷେଇଟା
ଶବ୍ଦ ହିଁ କିଛି ନାହିଁ କହିବାକୁ, ଆଉ କଣ କହିବି?
କହୁନୁ, କହ।
ଶବ୍ଦ ନାହିଁ।
ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ପାଇଁ ଏଇନା ରୋଷେଇ ଆମର ସରିଗଲା। ଯେହେତୁ ଆମେ ସାଙ୍ଗ ଆଜି ରୋଷେଇ କରିଥିଲୁ, ତ ଆମେ ଆଜି ବ୍ଲଗ୍ରେ କିନ୍ତୁ ବହୁତ ଖରାପ ହେଲା ଆମର ରୋଷେଇଟା ଆଜି। ତ ଭାଇଙ୍କର ମୁଡ଼ଟା ଆଜି ଅଫ୍ ଥିଲା, ତ ସେଥିପାଇଁ ତରକାରୀଟା ଭଲ ହେଇପାରିଲା। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ତରକାରୀଟା କରି ଆପଣଙ୍କୁ ଦେଖେଇବି।
ଶୁଣିଲେ, ଶୁଣି ସାରିଛନ୍ତି, ଆଉ କିଛି କହିପାରିବିନି। ଭିଡ଼ିଓଟି ଭରପୁର ମାତ୍ରାରେ ସେୟାର କରିଦିଅନ୍ତୁ।
ପକାନି।
ଆଉ କିଛି କହିହେବନି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କହିଲୁ?
ତୁ କଣ କହିଲୁ? ଇଏ କଣ କହୁଛି?